ବେଦ ପ୍ରଚାରକ ସ୍ୱାମୀ ସୁଧାନନ୍ଦ ସରସ୍ବତୀ। ଭଞ୍ଜନଗର ବେଳେଶ୍ୱର ପୀଠରେ 108 କୁଣ୍ଡୀୟ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଜଳସେଚନ ବିଭାଗ ବିଦେକା ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାମୀ ସୁଧାନନ୍ଦ ସରସ୍ବତୀ ଯୋଗ ଦେଇଥିଲେ। ତାଙ୍କ ପ୍ରବଚନରେ ସେ କହିଥିଲେ ଯେ ବେଦ ଭାରତୀୟ ସଂସ୍କୃତିର ମୂଳ। ବେଦର ପ୍ରଚାର ପାଇଁ ଊନବିଂଶ ଖ୍ରୀଷ୍ଟାବ୍ଦରେ ସମାଜ ସଂସ୍କାରକ ଶ୍ରୀ ବଚ୍ଚ ପଣ୍ଡା ପ୍ରୟାସ ଆରମ୍ଭ କରିଥିଲେ। ତେଣୁ ବିଗତ କିଛି ବର୍ଷ ହେଲା ବେଦର ପ୍ରଚାର ପାଇଁ ପ୍ରଚେଷ୍ଟା ଚାଲିଥିବା ପ୍ରକାଶ କରିଥିଲେ। ଅନ୍ତର୍ଯାମୀ ପଣ୍ଡା, ବୁବୁଲି ମହାନ୍ତି, ଟୁନା ଜେନା, ସୀମାଞ୍ଚଳ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ଭକ୍ତ ଯୋଗ ଦେଇଥିଲେ।
ମୁଁ ସ୍ୱାମୀ ସୁଧାନନ୍ଦ ସରସ୍ବତୀ ଓଡ଼ିଶାରେ ଘରେ ଘରେ ସରଳ ଭାବରେ ଭାରତୀୟ ସଂସ୍କୃତିର ମୂଳ ଧର୍ମଗ୍ରନ୍ଥ ବେଦର ପ୍ରଚାର କରିବା ପାଇଁ ଶ୍ରୁତିନ୍ୟାସ ନାମରେ ଏକ ସଂଗଠନ ଅଛି। ସେ ସଂଗଠନର ମୁଁ ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବେଦର ପ୍ରଚାର ପାଇଁ ବେଦ ପ୍ରଚାର ସମିତି କାର୍ଯ୍ୟ କରୁଛି, ତାର ବି ସଞ୍ଚାଳକ ଦାୟିତ୍ୱରେ ଅଛି। ସଂସ୍କୃତିକୁ ବୁଝିବାକୁ ହେଲେ ଆମକୁ ଆହୁରି ଦୁଇଟି ଶବ୍ଦ ବୁଝିବାକୁ ପଡ଼ିବ। ଗୋଟେ ହେଲା ପ୍ରକୃତି, ଆଉ ଗୋଟେ ହେଲା ବିକୃତି ଏବଂ ତୃତୀୟଟି ହେଉଛି ସଂସ୍କୃତି। ସଂସାରରେ ଯେଉଁ ପଦାର୍ଥ ଯେଉଁଭଳି ଭାବରେ ଉପଲବ୍ଧ ହୁଏ, ତାହା ସେଭଳି ଭାବରେ ରହିଯିବାକୁ ପ୍ରକୃତି ବୋଲି କୁହାଯାଏ। ମନେ କରନ୍ତୁ ଯେମିତି ଗୋଟେ ଜଙ୍ଗଲ, ଇଏ ହେଲା ପ୍ରକୃତି। ତାକୁ ବିକୃତି ଫେରେ କ'ଣ କୁହାଯାଏ? ଯେତେବେଳେ ସେ ଜଙ୍ଗଲରେ ଆମେ ନିଆଁ ଲଗେଇଦେଲେ, ତାକୁ ଅନାବଶ୍ୟକ ଭାବରେ କାଟିଦେଲେ, ଯାହାଦ୍ୱାରା ଆମେ ବାୟୁମଣ୍ଡଳରେ ଅସନ୍ତୁଳନ ଉତ୍ପନ୍ନ କଲେ। ତେଣୁ ଏ ଯେଉଁ ବିରୁଦ୍ଧ ଭାବରେ ତାର ଆମେ ବିନିଯୋଗ କଲେ, ଉପଯୋଗ କଲେ, ତାକୁ ବିକୃତି କୁହାଯାଏ। ଫେରେ ସଂସ୍କୃତି କ'ଣ ନା ଅନାବନା କଣ୍ଟା ଲଟାରେ ପୂର୍ଣ୍ଣ ଜଙ୍ଗଲକୁ ଯଦି ଆମେ ସୁନ୍ଦର ବଗିଚାରେ ପରିଣତ କରିଦେଲେ, ଏକ ସୁନ୍ଦର ଭାବରେ ସଜେଇଲେ, ଏ ଫୁଲ ଏଠି ଲାଗିବ, ସେ ଗଛ ସେଭଳି ଭାବରେ ଲାଗିବ, ଇଏ ହେଲା କ'ଣ ସଂସ୍କୃତି। ଅର୍ଥାତ୍ ଯାହାଦ୍ୱାରା କୌଣସି ପଦାର୍ଥକୁ ସୁନ୍ଦର କରାଯାଏ, ପରିଷ୍କାର କରାଯାଏ, ଉତ୍କୃଷ୍ଟ କରାଯାଏ, ତା ଭିତରେ ଥିବା ଗୁଣକୁ ଏକଦମ ଉତ୍କର୍ଷ ପୂର୍ବକ ବିନିଯୋଗ କରାଯାଏ, ତାକୁ ସଂସ୍କୃତି କୁହାଯାଏ। ସେମିତି ମଣିଷର ବି ଗୋଟେ ସଂସ୍କୃତି ଅଛି। ଆମେ ଯେଉଁଭଳି ଭାବରେ ସଂସାରରେ ଜନ୍ମ ହେଲେ, ମଣିଷ ଶିଶୁଟିଏ ଜନ୍ମ ହୁଏ, ଜନ୍ମ ହେଲା ବେଳକୁ ତା ଭିତରେ ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ସଭ୍ୟତା ନାହିଁ, ସେ ସେଭଳି ଭାବରେ ଯଦି ରହିଗଲା, ସେ ହେଇଗଲା ପ୍ରକୃତି। ସୃଷ୍ଟିର ପ୍ରାରମ୍ଭରେ ପରମପିତା ପରମାତ୍ମା ଯେତେବେଳେ ମଣିଷକୁ ଉତ୍ପନ୍ନ କଲେ, ଆମେ ଯେମିତି ପ୍ରତ୍ୟେକ ସଚେତନଶୀଳ ମାତା ପିତା ଆମ ସନ୍ତାନକୁ ଶିକ୍ଷା ଦୀକ୍ଷା ଦେବାକୁ ଚାହୁଁଛେ, ସଭ୍ୟ କରିବାକୁ ଚାହୁଁଛେ, ଉନ୍ନତ କରିବାକୁ ଚାହୁଁଛେ, ସେଇଥିପାଇଁ ଆମେ ତାକୁ ବିଦ୍ୟାଳୟକୁ ପଠାଉଛେ। ସୃଷ୍ଟିର ପ୍ରାରମ୍ଭରେ ପରମାତ୍ମା ଯେତେବେଳେ ମଣିଷକୁ ଉତ୍ପନ୍ନ କଲେ, ସେତେବେଳେ ତ ଆଉ ସଂସାରରେ କୌଣସି ବିଦ୍ୟାଳୟ ନଥିଲା। ତେଣୁ ପରମାତ୍ମା ସୃଷ୍ଟିର ଆରମ୍ଭରେ ଯେଉଁ ପଦାର୍ଥ ଗୁଡ଼ିକ ତିଆରି କଲେ, ସେ ପଦାର୍ଥ ଗୁଡ଼ିକ ସହିତ ମଣିଷ କେମିତି ବ୍ୟବହାର କରିବ, ତାର ଯେଉଁ ଶିକ୍ଷା ଯାହା ମାଧ୍ୟମରେ ଦେଲେ, ତାକୁ କୁହାଯାଏ ବେଦ। ଭାରତ ସ୍ୱାଧୀନ ସଂସ୍କୃତିରେ ଆମର କୁହାହେଇଛି, ତ୍ରୟ ଉପସ୍ତମ୍ଭା ଶରୀରସ୍ୟ ଆହାର ସ୍ୱପ୍ନ ବ୍ରହ୍ମଚର୍ଯ୍ୟମ ଇତି।
ଗୋଟେ ମିନିଟ୍।
ଆୟୁର୍ବେଦରେ କୁହାହେଲା ଆମର ଆହାର ବିହାର, ଠିକ ସମୟରେ ଶୋଇବା, ଠିକ ସମୟରେ ଉଠିବା, ଈଶ୍ୱରଙ୍କ ଉପାସନା କରିବା, ସାତ୍ವಿକ ଜୀବନ ଯାପନ କରିବା, ଭୋଗ ସର୍ବସ୍ୱ ଜୀବନ ଯାପନ କରିବା ନାହିଁ। ଏହା ଦ୍ୱାରା ମଣିଷର ମନ, ବୁଦ୍ଧି, ଶରୀର ପ୍ରସନ୍ନ ରହେ ଏବଂ ସେ ସୁସ୍ଥ ରହେ। ବର୍ତ୍ତମାନ ଆମର ଆହାର ବିହାର ବିଗିଡ଼ିବା, ଆମେ କ'ଣ ଖାଇବା, କେତେବେଳେ ଖାଇବା, କାହିଁକି ଖାଇବା, ତାକୁ ବିଚାର ନ କରି ଯେଉଁ ଆହାର ଏବଂ ବିହାର ଆମର ଭୁଲ ହେଉଛି, ସେଇଥିରେ ହିଁ ଆମେ ବିଶେଷ ଭାବରେ ରୋଗଗ୍ରସ୍ତ ହେଉଛେ। ତାକୁ ଯଦି ସୁଧରିବା, ଯୋଗଯୁକ୍ତ ଜୀବନ, ପ୍ରାକୃତିକ ଜୀବନ ଏବଂ ପ୍ରକୃତି ସହିତ ମିଶିକି ଜୀବନ ଯାପନ ଯେତିକି କରିବେ, ସେତିକି ନିରୋଗ ହେବା। ପାଠ ପ୍ରତି ଆଗ୍ରହ ସୃଷ୍ଟି ହେଲେ ଚାପ ବିଲକୁଲ ହେବନି। ତେଣୁ ଯୋଉଠି ପିଲାମାନେ ବୁଝିପାରୁନାହାନ୍ତି ପାଠ ପ୍ରତି କେମିତି ଆଗ୍ରହ ସୃଷ୍ଟି ହେବ ଏବଂ ପାଠ ବୁଝିବାର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବା, ସେ ଦିଗରେ ପିଲା ବି, ବିଦ୍ୟାର୍ଥୀ ବି ଏବଂ ଅଭିଭାବକ ବି ସେ ଦିଗରେ ଯଦି ଚିନ୍ତା କରିବେ, ତେବେ ସେ ଚାପ ହେବନି।
ପିଲାଙ୍କର ଶକ୍ତି ସାମର୍ଥ୍ୟ ବାହାରେ, ସେ ବୁଝିପାରୁନଥିବା ସ୍ଥଳେ ତାଠୁ ଯଦି ଅତ୍ୟଧିକ ତା ଉପରେ ଲକ୍ଷ୍ୟ ରଖିଦିଅନ୍ତି ମାତା ପିତା, ସେତେବେଳେ ସେ ପିଲାଟି ଚାପଗ୍ରସ୍ତ ହୁଏ। ତେଣୁ ମୋର କହିବା କଥା, ଆମେ ପାଠକୁ ଯଦି ଭଲ ଭାବରେ ପ୍ରସ୍ତୁତ ହେବା, ବିଦ୍ୟାର୍ଥୀମାନେ ବିଚାର କରନ୍ତୁ, ମୁଁ ଭଲ ପଢ଼ିବି, ମୁଁ ଯଦି 100ରୁ 100 ଭଲ ବିଦ୍ୟା ପ୍ରାପ୍ତ କରିଛି, ତେବେ ମୁଁ ପ୍ରଥମ ହେବି କି ଦ୍ୱିତୀୟ ହେବି, ପଛରେ ରହିଯିବି, ତା ପାଇଁ ଚାପ ହେବାର କୌଣସି କାରଣ ନାହିଁ। ବିଦ୍ୟାକୁ ଯେତିକି ଭଲରେ ବୁଝିବା, ଯୋଜନା କରି ପାଠ ପଢ଼ିବା, ନିଶ୍ଚିତ କାର୍ଯ୍ୟ ଅନୁସାରେ ପଢ଼ିବା, ତେବେ ବିଲକୁଲ ଚାପ ହେବାକୁ ପଡ଼ିବ। ଠିକ ସମୟରେ ଆମ ପାଠଟା ବି ସମାପ୍ତ ହେଇଯିବ।
ଗୁରୁଜୀ।
ଦେଖନ୍ତୁ, ଇଏ ଯୋଉ ଘୁମୁସୁର ମାଟି, ଇଏ ଯୋଉ ଭଞ୍ଜ ମାଟି, ଇଏ ସାହିତ୍ୟର ମାଟି, ଇଏ ସଂସ୍କୃତିର ମାଟି ଏବଂ ସ୍ୱାଧୀନତା ଆନ୍ଦୋଳନରେ ଚକରା ବିଷୋୟୀଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି। ତେଣୁ ଭଞ୍ଜଙ୍କଠୁ ଆରମ୍ଭ କରି ଚକରା ବିଷୋୟୀଙ୍କ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପ୍ରକାରରେ ଏ ମାଟି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ସାଂସ୍କୃତିକ, ଅତ୍ୟନ୍ତ ସ୍ୱାଧୀନତା ପ୍ରେମୀ ଏବଂ ସଂସ୍କାରକ ଶ୍ରୀବତ୍ସ ପଣ୍ଡା ବି ଏ ଅଞ୍ଚଳରେ ଜନ୍ମ ହୋଇ ଏ ଅଞ୍ଚଳରେ ସଂସ୍କାରର। ଚାପର ବଡ଼ କାରଣ ହେଲା, ମଣିଷ ଯେତେବେଳେ ନିଜର ଶକ୍ତି ସାମର୍ଥ୍ୟ ଠାରୁ ଅଧିକ ଆଶା କରେ, ଅଧିକ ପରିଶ୍ରମ କରେ, ଯୋଜନାହୀନ ଭାବରେ କାର୍ଯ୍ୟ କରେ, ସେତେବେଳେ ସେ ଚାପଗ୍ରସ୍ତ ହୁଏ। ତେଣୁ ଏ ଚାପରୁ ଉଦ୍ଧାର ପାଇବାର ଉପାୟ ହେଲା ଆଧ୍ୟାତ୍ମିକ ବିଚାରକୁ ଯିବା, ଈଶ୍ୱରଙ୍କୁ ଉପାସନା କରିବା, ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ଲକ୍ଷ୍ୟ ସ୍ଥିର କରିବା, ସେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଯୋଜନା କରିବା ଏବଂ ଯୋଜନା ଅନୁସାରେ କାର୍ଯ୍ୟ କରିବା। ସେତେବେଳେ ସେ ବ୍ୟକ୍ତି ଆଉ ଚାପଗ୍ରସ୍ତ ହେବନି। ବାସ୍ତବରେ ଶିକ୍ଷାର ଯେଉଁ ମୌଳିକ ଉଦ୍ଦେଶ୍ୟ ହେଲା ଯେ ମଣିଷ ଏ ପ୍ରକୃତିକୁ ଦୋହନ କରିବ, ଶୋଷଣ ନାହିଁ। ଗାଈକୁ ଯେମିତି ଆମେ ଯଦି ଦୁହିଁଲେ ସେଇଥିରୁ କ୍ଷୀର ବାହାରିବ, ଜୋକ ଶୋଷଣ କଲେ, ରକ୍ତ ପିଇଲେ ଗାଈ ଦୁର୍ବଳ ହେଇଯିବ। ସେମିତି ବୈଦିକ ଶିକ୍ଷା ଥିଲା ପ୍ରକୃତିକୁ ଆମେ ଦୋହନ କରିବା, ଆମେ ପ୍ରକୃତିକୁ ଭୋଗବାଦ ଭାବରେ ବିଚାର କରିବା ନାହିଁ। ବୈଦିକ ସଂସ୍କୃତି କୃତଜ୍ଞତାର ସଂସ୍କୃତି। ଯେଉଁ ମାତା ପିତା ଆମକୁ ବଡ଼ କଲେ, ଆମେ ସେମାନଙ୍କ ପ୍ରତି କୃତଜ୍ଞ ରହିବା। ଯେଉଁ ପରିବେଶରୁ ଆମେ ସବୁ ଜିନିଷ ପାଇଲେ, ତା ପ୍ରତି କୃତଜ୍ଞ ରହିବା। ଇଏ ହେଲା ବୈଦିକ ଶିକ୍ଷା। ଆଧୁନିକ ଶିକ୍ଷାରେ ନୈତିକତା ଶିକ୍ଷା ଦିଆହେଉନି, ମୂଲ୍ୟବୋଧର ଶିକ୍ଷା ଦିଆହେଉନି, ମାତା ପିତାଙ୍କ ପ୍ରତି ଆମେ ଦାୟିତ୍ୱ ସମ୍ପନ୍ନ ହେବାର ଶିକ୍ଷା ଦିଆହେଉନି, କେବଳ ଅର୍ଥ ସର୍ବସ୍ୱ ଶିକ୍ଷା ଦିଆହେଉଛି। ଇଏ ହେଉଛି ଆଧୁନିକ ଶିକ୍ଷାର ସବୁଠୁ ବଡ଼ ବିଷମ ପରିଣାମ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।